ତ ଭୁଲ କରିଛି ତ ଆଜ୍ଞା, ମାନୁଛି ମୁଁ ଭୁଲ କରିଛି। ଆଉ ଫୋନ୍ କରିକି, ନମ୍ବର ଫୋନ୍ କରିକି ପଇସା ମାଗିକିନି ଇଏ କରୁଥିଲି। ଆଉ ନମ୍ବର ସେ ଗୋଟେ ଆପ୍ ଅଛି ଗୁଗୁଲରେ, ସେ ଗୁଗୁଲ ଆପ୍ଟାକୁ ସର୍ଚ୍ଚ କରିକିନି ତାକୁ ଆଡ୍ରେସ୍ ନାଁ ଫାଁ ସବୁ ବାହାରିଲା ପରେ ଫୋନ୍ କରିକି, ତାପରେ ଫ୍ରଡ଼୍ ମେସେଜ୍ ଦେଇକିନି ତାପରେ ପଇସା ଇଏ କରେ। ଓକେ କ୍ରେଡ଼ିଟ୍ରେ ଗୋଟେ ମେସେଜ୍ ଅଛି ସକ୍ସେସଫୁଲ୍, ସେ ମେସେଜଟାକୁ ମୁଁ ପଠେଇକିନି ଇଏ କରେ। ତାପରେ ଯାହାକୁ ପଠାଏ ସିଏ ଭାବନ୍ତି ଯେ ଟ୍ରାଞ୍ଜାକ୍ସନ୍ ମୋ ପାଖରେ ସକ୍ସେସ୍ ହେଲା, ମୁଁ ପଇସା ମୋତେ ପଠେଇ ଦେଇଛନ୍ତି ଲୋକଟା, ତାକୁ ମୁଁ ପଇସା ଦେଇପାରିବି। ସେଥିପାଇଁ ସେ ପଇସାଟା ପଠାନ୍ତି। ଆଉ ସିଏ ଗୁଗୁଲ୍ ପେରେ କି ଫୋନ୍ପେରେ ସିଏ ଦିଅନ୍ତି। ଆଉ ଆଜ୍ଞା, ଆଉ କେହି ନାହାନ୍ତି ଆଜ୍ଞା। ମୁଁ ଏକୁଟିଆ ନିଜେ।
ଜାଣିଥିବେ ଯେ ଗତ ମାସରେ 28/5ରେ ଝାରସୁଗୁଡ଼ା ଥାନାର case number 262 under section 419, 420A, 66C, 66Dରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ ଜଣେ କମ୍ପ୍ଲେନାଣ୍ଟ ଯାଉଛନ୍ତି ଡି ଶର୍ମା, ଯାହାଙ୍କର ହଠାତ୍ ଗୋଟେ ଫୋନ୍ ଆସିଲା। ଆକ୍ୟୁଜ୍ ଯିଏ ଫୋନ୍ କଲା ଯେ ଆପଣଙ୍କର ମୁଁ ସାଙ୍ଗ ହେବି ଏବଂ 10,000 ଟଙ୍କା ଆପଣ ସେମିତି ମୁଁ ଆପଣଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠେଇବି ଏବଂ ତାପରେ ଆପଣ ସେ ଟଙ୍କା ଆପଣ ତାର ଇନ୍ ରିଟର୍ଣ୍ଣରେ ଟଙ୍କା ମୋତେ ଦରକାର ଅଛି ସମ୍ପର୍କ ବାନ୍ଧିବା ପାଇଁ। ପୁଣି ସେ ଟଙ୍କା ତାଙ୍କୁ ମାଗିଛି, ଯେଉଁଥିରେ ସିଏ ବିଶ୍ୱାସ କରି ଯାଇ ଟଙ୍କା ତାଙ୍କର 10,000 ଟଙ୍କା ତାଙ୍କର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସାଙ୍ଗ ଯେତେବେଳେ ଟଙ୍କା ନ ଫେରିଲା, ଶୁଣିଲେ ଯେ ଇଏ ଲୋକଟି କିଏ, ଫୋନ୍ ନମ୍ବର ବୁଝିଲା ବେଳକୁ ଯେ ଫେକ୍ ଆକାଉଣ୍ଟ, ସେ ଲୋକଙ୍କର ମୋବାଇଲ ବନ୍ଦ ଆଉ ତାଙ୍କର ପତା ମିଳିଲାନି। ଯେହେତୁ କମ୍ପ୍ଲେନାଣ୍ଟଙ୍କର ଏ ଅଭିଯୋଗ, ଆମେ ମଧ୍ୟ ବିଭିନ୍ନ ଥାନାମାନଙ୍କରେ ଏଭଳି ଘଟଣା ହେଉଛି, ତେଣୁ ଟାଉନ୍ ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଢ଼ା ହେଇଥିଲା। ସାଇବର ସେଲ୍ ର ଯେଉଁମାନେ ନିଯୁକ୍ତି ଅଛନ୍ତି, ସାଇବର ସେଲ୍ର ଲୋକମାନଙ୍କୁ ନେଇକରି ଏଇଟା ଆମେ ଟ୍ରାକ୍ କରୁଥିଲୁ, କାରଣ ସାଇବର ସେଲ୍ ପାଇଁ ଆମେ ରିସେଣ୍ଟଲି ମଧ୍ୟ ବାହାର ଷ୍ଟେଟ୍ରେ ଯାଇ 24 ପ୍ରଗଣାରୁ ମଧ୍ୟ ଆମେ 44 ଲକ୍ଷ ଟଙ୍କା ପାଖାପାଖି ଉଦ୍ଧାର କରିଥିଲୁ। ସେଭଳି ଭାବରେ ଏଇ ଘଟଣାରେ ଆମର ଟିମ୍ ଯାଇଥିଲେ ଏବଂ ସେମାନେ କାର୍ତ୍ତିକ ଆଲିଆସ୍ ସୁନୀଲ ରାଉତରାୟ ବୋଲି, ଯାହାର ବୟସ 33 ବର୍ଷ ହେବ, village Sorada, Nuagaon, Nayagarh, border to the Baideswar ଥାନା, ବାଙ୍କି ବୈଦେଶ୍ୱର। ଏ ପିଲା କ୍ଲାସ୍ ହେଉଛି ନବମ ଶ୍ରେଣୀ ପାଠ। ତେଣୁ ଏଇଭଳି କାମ ସେ ବେଶୀ ହ୍ୟୁଜ୍ ଆମାଉଣ୍ଟର କରୁନାହିଁ। ଆଗେ ଟଙ୍କା 2,000, 4,000 ଏମିତି କାମ କରୁଥିଲା। ମୋଦି କେୟାରରେ କାମ କରୁଥିଲା ପୂର୍ବରୁ। ଲକଡାଉନ୍ ସମୟରେ ଏଇ ବ୍ୟବସାୟଟିକି ସେ ଧରି ନେଇକରି ବର୍ତ୍ତମାନ ତା'ର ଆମାଉଣ୍ଟ ହେଉଛି 10,000, ମ୍ୟାକ୍ସିମମ୍ 20,000 ଟଙ୍କା। କିନ୍ତୁ ଯାହା ଆମେ ତାଙ୍କ ଘରୁ ସବୁ ପାଇଛୁ, ସେଥିରେ 28ଟି ମୋବାଇଲର ଭେରିୟସ୍ ସିମ୍ସ ତାର 28ଟା ମିଳିଛି, 11ଟା ମୋବାଇଲ ମିଳିଛି, 14ଟା ATM card different ବ୍ୟାଙ୍କସର ମିଳିଛି, 15ଟା ଚେକ୍ ବୁକ୍ ମିଳିଛି, ତିନିଟା ପାସବୁକ୍ ମଧ୍ୟ ମିଳିଛି, ଯେଉଁଥିରେ ଲାକ୍ସ ଅଫ୍ ରୁପିଜ୍ ସେ ଠକେଇକିରି ଏଗୁଡ଼ା ସବୁ ଟଙ୍କା ଆଣିଛି ଏବଂ ତାକୁ ଖର୍ଚ୍ଚ କରିଛି। କାରଣ ଇମିଡ଼ିଏଟଲି ସେ ଟଙ୍କାକୁ ଯେଉଁଟା ପାଏ, ସେ ସାଙ୍ଗେ ସାଙ୍ଗେ କାଢ଼ିଦିଏ। ବ୍ୟାଙ୍କରେ ନ ଯାଇ, ନ ବୁଝି, ବ୍ୟାଙ୍କ ନାଁ କହି ଯେଉଁମାନେ ସବୁ ନେଉଛନ୍ତି, ତାକୁ ତାଠାରୁ ଦୂରରେ ରୁହନ୍ତୁ। ଏ କ୍ରାଇମ୍ଟା ଆସ୍ତେ ଆସ୍ତେ ବଢ଼ୁଛି, ଟ୍ରେଣ୍ଡ ବଢ଼ୁଛି। ତେଣୁ ୟାକୁ ସମସ୍ତେ ଆମେ ମଧ୍ୟ ସତର୍କତାମୂଳକ ସ୍ୱରୂପ ଆମେ ମଧ୍ୟ ପ୍ରତି ଥାନା ଲେବୁଲରେ ମଧ୍ୟ ଆୱାରନେସ୍ କ୍ୟାମ୍ପ ମଧ୍ୟ ବର୍ତ୍ତମାନ ଏ ସମ୍ପର୍କରେ କରିବୁ ଏବଂ ଲୋକଙ୍କୁ ମଧ୍ୟ ବୁଝେଇବୁ।